ବିଭିନ୍ନ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ହରତାଳ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଳ କରାଯାଉଛି। ଅତି କମ୍ରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନେକ ବ୍ୟାଙ୍କ କର୍ମଚାରୀ ୟୁନିୟନ ଧର୍ମଘଟରେ ସାମିଲ ହୋଇଛନ୍ତି। ସାରା ଦେଶରେ ପାଖାପାଖି 25 କୋଟି କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହରତାଳ ଯୋଗୁଁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଛି। ଜାତୀୟ ରାଜପଥ ଉପରେ ଶହ ଶହ ଟ୍ରକ୍ ଅଟକି ରହିଛି। କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ରେଳସେବା ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର ସହ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍ ଏବଂ ଚାଷୀ ବିରୋଧୀ 3ଟି କୃଷି ଆଇନ ବାତିଲ ଦାବିରେ ହରତାଳ କରାଯାଉଛି। ବନ୍ଦ ଡାକରାକୁ ବାମଦଳ ସମେତ କଂଗ୍ରେସ ସମର୍ଥନ କରିଛି। ହରତାଳ ଯୋଗୁଁ ଲୋକସେବା ଭବନ ଏବଂ ଖାରବେଳ ଭବନରେ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କୁହାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ କର୍ମଚାରୀଙ୍କୁ ଭିତରକୁ ଛଡ଼ାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଧର୍ମଘଟକୁ ନଜରରେ ରଖି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି।
ବିଭିନ୍ନ ଦାବି ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଦାବି କରାଯାଇଛି, ଯେଉଁ ବନ୍ଦ ଦାବି କରାଯାଇଛି, ଆଜି ସକାଳୁ ବିଭିନ୍ନ ଜାଗାରେ ରାଜଧାନୀର ବିଭିନ୍ନ ଛକଗୁଡ଼ିକରେ ଦେଖିବାକୁ ମିଳିଛି। ଯେଉଁ ଦାବିକୁ ନେଇକି ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହାକୁ ନେଇକି ରାସ୍ତାଘାଟ ଜାମ୍ କରାଯାଇଛି। ଯେଉଁ ଛକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ କୋଉଭଳି ଭାବରେ ଗାଡ଼ି ଗୁଡ଼ିକ, ଶହ ଶହ ଗାଡ଼ି ଅଟକିଛି। ମୋ ବସ୍ଠୁ ଆରମ୍ଭ କରି ଟ୍ରକ୍ଠୁ ଆରମ୍ଭ କରି ବିଭିନ୍ନ ଗାଡ଼ି ଗୁଡ଼ିକ ଅଟକିଛି, ଯେଉଁଗୁଡ଼ାକି ନିହାତି ଭାବରେ ଆମେ କହିପାରିବା ଯେ ନିହାତି ବନ୍ଦର ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ଲୋକମାନଙ୍କ ଭିତରେ ଯିବା ଆସିବା ମଧ୍ୟ ବନ୍ଦ ହେଇକି ରହିଛି। କ'ଣ ଆଜ୍ଞା ଆପଣଙ୍କର ଦାବି ରହିଛି, ଆଜି କ'ଣ ପାଇଁ ବନ୍ଦ?
ଆଜି କୃଷକ ଶ୍ରମିକ ବିରୋଧୀ ମୋଦି ସରକାରଙ୍କର ଫାସିବାଦୀ ନୀତି ପ୍ରତିବାଦରେ ଏବଂ ପୁରାପୁରି ଯେଉଁ ଶ୍ରମ କୋଡ୍ ପ୍ରଚଳନ କରିଛନ୍ତି ମାଲିକ ସପକ୍ଷରେ, କର୍ପୋରେଟ୍ ପୁଞ୍ଜିପତି ସପକ୍ଷରେ, ଶ୍ରମିକ ବିରୋଧରେ, ଏହାର ପ୍ରତିବାଦରେ ଆଜି ଦେଶବ୍ୟାପୀ 26 ନଭେମ୍ବର ଧର୍ମଘଟ ଡାକରା ଦିଆଯାଇଛି।
ଆଜି ସାରା ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦି ସରକାର କୃଷି ଆଉ ଶ୍ରମିକ ବିରୋଧୀ ନୀତି ଆଣିଛନ୍ତି, ତାକୁ ବିରୋଧ କରିକି କୋଭିଡ ଆଳରେ କେଉଁଭଳି ଭାବରେ ଜୁଲୁମ ଚାଲିଛି, ସାଧାରଣ ଲୋକଙ୍କୁ ଚାକିରିରୁ ଛଟେଇ କରାଯାଉଛି, ନିଯୁକ୍ତି ନାହିଁ, 8 ଘଣ୍ଟା ବଦଳରେ 12 ଘଣ୍ଟିଆ ଶ୍ରମ ଦିବସ ସରକାର କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପାଲଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।